Welcome to my new blog. ତ ଆଜି ଆମେ ବାହାରୁଛୁ ଘଟଗାଁ ମା ତାରିଣୀଙ୍କ ପାଖକୁ। ଆଉ ଘରକୁ ଆସିଥିଲୁ, ତ ମୋର ବହୁତ ଇଚ୍ଛା ଥିଲା ମା ତାରିଣୀଙ୍କ ପାଖକୁ ଯିବା ପାଇଁ। ତ ଏବେ ସମସ୍ତେ ବାହାରୁଛନ୍ତି, ସମସ୍ତେ ବୋଲେ ହଜବେଣ୍ଡ ଅର୍ ମୁଁ ଆଉ ମାନେ ବଡ଼ ଦିଦି ଆଉ ଝିଅ। ତ ଏବେ ଚାଲନ୍ତୁ ଯିବା ମନ୍ଦିର, ମାଆଙ୍କୁ ଦର୍ଶନ କରିବା। ତ ଆପଣମାନେ ବି ମୋ ଭିଡ଼ିଓରେ କଣ୍ଟିନ୍ୟୁ କଲେ ଆପଣମାନେ ବି ମାଆଙ୍କୁ ଦର୍ଶନ କରିବେ। ତ ଚାଲନ୍ତୁ ଏବେ ଯିବା। ଆମେ ଏବେ ଭଦ୍ରକରୁ ଘଟଗାଁ ଯିବୁ, ମିନିମମ୍ 2 ଘଣ୍ଟା ଲାଗିଯିବ। ତ ଚାଲନ୍ତୁ ଏବେ ଯିବା, ଆଉ ଆପଣ ବି ଆମ ସହିତ ମନ୍ଦିର ବୁଲିବେ। ହେଲେ ଯିବା ଏବେ।
ଛୋଟ ପାର୍କିଂଟା ଅଛି କଣ କେଜାଣି ବାବା।
ମା ତାରିଣୀ ପୀଠ ଘଟଗାଁ, ବହୁତ ଭିଡ଼।
ଭିଡ଼ ଭିଡ଼।
ଖସୁନ ଏଇଟା। ଦୀପ ଚାରିଟା ଦେଇଦିଅ।
ସିଧା ସିଧା।
ତମ ଆଗରେ ତ ଦି ଥର ପଳେଇ ଆଇଲେ।
ହେଲାନି।
କଳସ ଆଡ଼କୁ ଆସୁନ। କଳସ।
ଏଇଠି ଭାଉଜ। ୱାଟରଫଲଟା ଆଉ ସେଠି ହବନି।
କେନ୍ଦୁଆପଡ଼ା। ଚାଲ, ଗୁଣ୍ଡିଚା ଘାଇ ପହଞ୍ଚିଗଲେ। ଓହ୍ଲାଇ ପଡ଼ ସୋନୁ। ଗୁଣ୍ଡିଚା ଘାଇ ପହଞ୍ଚିଲେ। ଏଇଟା ଆଗରେ ଏଇ ପଥର ହେଇଯିବ ସେଇଠି।
ସେଇ ଏଇଠି ଛାଇରେ ରହିବ ଏଇଠି।
ସାର୍, କୋଉଠି ଆସିକି ପହଞ୍ଚିଲେ ଆପଣ?
ଆମେ ଆସିଲେ ଗୁଣ୍ଡିଚା ଘାଇ।
କୋଉଠି ବୁଲିବାକୁ ଆସିଛ?
ଗୁଣ୍ଡିଚା ଘାଇ।
ଗୁଣ୍ଡିଚା ଘାଇରେ କ'ଣ ଦେଖିବ?
ୱାଟରଫଲ୍ ଅଛି, ଶୁଖି ଯାଇଛି।
ଶୁଖି ଯାଇଛି। ଗଲାଣି ନା ଆଗେ ୱାଟରଫଲ୍ ଗଲେ ସିନା ଜାଣିବ ନା।
ଏଇଟା ଦେଖ।
ଏଇଟା ନା ମ।
ଆଉ ତୁ ଏଇଠି ପଳେଇ ଆସୁନୁ, ସେଇଠି କାହିଁ ଠିଆ ହେଇଛୁ?
ଆସ ଆସ। ଗୁଣ୍ଡିଚା ଘାଇରେ ପାଣି ଶୁଖି ଯାଇଛି। ଖରା ଦିନ ହେଲାଣି, ପାଣି କୋଉଠି ଆସିବ? ବିଲକୁଲ ପାଣି ନାହିଁ।
ଏଠୁ ପାଣି ଆସିଲେ ପଡ଼ିବ, ଏପଟେ ଏପଟେ।
ଆଉ ଖରା ଦିନ ହେଲାଣି, ଆଉ ପାଣି କୋଉଠି ଆସିବ ଯେ?
ଏଇଟା କୁହା।
ଶୁଖି ଯାଇଛି ଆଉ, କିନ୍ତୁ ବହୁତ ସୁନ୍ଦର ଦେଖାଯାଏ। ଏଇଠି ଛିଡ଼ା ହେଇକି ଦେଖିବ, ବଢ଼ିଆ ଦେଖାଯିବ ନା?
ଦେଖନ୍ତୁ, ଏଇଟା ସ୍ପଟ୍ ହେଇଛି ବସିବା ପାଇଁ।
ଉପରୁ ପାଣି ଖସୁଥିବ, ବଢ଼ିଆ ହେଇଛି ଦେଖିବା ପାଇଁ। ଶୁଖିଗଲା ଆଉ ପାଣି, ଆଉ ଆମେ ଆସିବୁ ବୋଲି ଶୁଖି ଯାଇଛି।
ପଥର କେମିତି ପଡ଼ିଛି ଦେଖ।
ଏପଟେ ଟିକେ ଟିକେ ପାଣି ଅଛି, ଦେଖ। ଶୁଭ, ଶୁଣ, ଏପଟେ ଟିକେ ଟିକେ ପାଣି ଅଛି।
ଆଁ ହଁ, ଯା ବୁଡ଼ି ପଡ଼ି ଆସିବୁ, ଯା ମୁଣ୍ଡ ଦେଇ ଆସିବୁ।
ହଁ, ଆଗେ ତମେ ଚାଲ, ତାପରେ ମୁଁ ଯିବି। ଚାଲ ତଳୁ ଚାଲ, ଆମେ ଟିକେ ଫଟୋ ଫଟୋ ଉଠିବା। ଚାଲ ଶୁଣ।
ହଁ, ସେଠି ଦେଖ, ଭଲ ହେଇଛି ତଳଟା।
ମହୁଲି ପିଅ ଟିକେ, ମହୁଲି ନିଶା ହବ, ମହୁଲି ନିଶା। ମହୁଲି ମହୁଲି। ଗୁଣ୍ଡିଚା ଘାଇ ଜଳପ୍ରପାତ ଆପଣଙ୍କୁ ସ୍ୱାଗତ କରୁଛି। ହେଲେ କିନ୍ତୁ ଗୁଣ୍ଡିଚା ଘାଇରେ ପାଣି ନାହିଁ। ଆମେ ଲୋ ଦିଦି, କେତେ କେତେ ବଡ଼ ବେଲ ବିକ୍ରି ହଉଛି ଲୋ, ନେଇକି ଯିବା ବେଲ, ବେଲ, ପାହାଡ଼ି ବେଲ ଗୋଟେ ଗଲାବେଳେ ନେଇକି ଯିବା।
ପଡ଼ିଯିବ ସେଇଠି।
ଦିଦି, ଦେଖିକି ଆସିଥିବ। ହଁ, କ'ଣ ଆଇସ୍କ୍ରିମରେ କ'ଣ ଅଛି? ଥଣ୍ଡା ଜିନିଷ ସେଥିରେ କ'ଣ ଅଛି?
ଥଣ୍ଡା ଜିନିଷ ବି
ତ କିଛି ତ ନାହିଁ ନା ସେଥିରେ। ଦିଅ ଆଇସ୍କ୍ରିମ୍, ଦିଅ ଆଇସ୍କ୍ରିମ୍, ଆମେ ଆଇସ୍କ୍ରିମ୍ ଖାଇବୁ।
ତାପରେ ମୁଁ
କୋଲ୍ଡ ଡ୍ରିଙ୍କସ୍ ନା ନେଇ ଆସ ଦିଦି ପାଇଁ, ମାଜା ଫାଜା ନେଇ ଆସ।
ପାଣି ଗୋଟେ ବୋତଲ ପାଣି। ଆଇସ୍କ୍ରିମ
ମାଜା ପିଅ।
ଖାଇବୁ ଦେଖ,
ମଜା ନା।
ହଁ, ଫ୍ରୁଟ୍ସ ନା।
କ'ଣ ନେବ?
ସେ ମୁଁ ଆଇସ୍କ୍ରିମ୍ ଖାଇବିନି, ପାଣି ପିଇଦେବି ମୁଁ।
ଦିଦିଙ୍କି କୋଲ୍ଡ ଡ୍ରିଙ୍କସ୍ ଦିଅ। ଦିଦି ପାଇଁ କୋଲ୍ଡ ଡ୍ରିଙ୍କସ୍ ଦେଇଦିଅ। କୋଲ୍ଡ ଡ୍ରିଙ୍କସ୍ ଗୋଟେ ଦଉନ ଦିଦି, ମାଜା।
ନା ନା, ଥାଉ।
ଆରେ
ଖାଇବେନି ପିଇବେନି କହୁଛନ୍ତି।
ଥାଉ ଥାଉ ଥାଉ, ଉପାସଟା ଥାଉ, ଖାଲି ପାଣି ପିଇଦେବି, ଥାଉ।
ହଉ ହଉ,
କୋନ୍ ବାଲା ଖାଇଲେ ଭଲ ଲାଗେ,
ଆଉ କ'ଣ ଖାଇବୁ?
ନେଇ ଆସ।
କୋନ୍ଟା ଭଲ।
ଗୋଟେ କୋନ୍ ବଟର ସ୍କଚ୍ ଦିଅ ଆଉ ଗୋଟେ କୁଲଫି ଦିଅ।
ତମେ ଖାଇଦେବ ମୋଠୁ, ମୁଁ ଏକଲା ଖାଇବି ଗୋଟେ।
ଆଉ ସେ ଅମୁଲ କିଛି ନାହିଁ।
ସେ ଖାଇଦେବ।
ନିଅ।
ହଁ, ତଳୁ ଚାଲ।
ଚାଲ।
ନିଅ।
କାକୁଡ଼ି ଖାଇବ?
ହଁ,
ଟିକେ ଆସୁ।
10 ଟଙ୍କା ଅଛି ନା?
ରହ, ମୁଁ ଦଉଛି, ଧରେ ଧରେ।
ନା ନା, ମୋ ପର୍ସ
ଶୁଭୁଛି?
ହୁଁ।
ଗୁଣ୍ଡିଚା ଘାଇରେ ତ ପାଣି ଦେଖିଲେ, ଦେଖ ଏଇ ପାଣି ପଡୁଛି, କେତେ ପାଣି ଅଛି ଆଉ କେତେ ପାଣି ଦରକାର, ସେଥିରେ ତ ବୁଡ଼ିଯିବ। ଆଇସ୍କ୍ରିମ୍ ଦିଅ। ଗୁରୁଆଙ୍କୁ ଦେଖେଇବ ନା?
ତଳକୁ ଚାଲୁନୁ।
ନିଅ।
କଣ ନା ମୁଁ ଖାଇବି? ଖାଇଯା, ସବୁ ଖାଇଯା।
ଟିକେ ଛାଇ ଜାଗା, ଛାଇ ଜାଗା ଦେଖିବା। ହେଇ ଦେଖ, ଲାଇନ୍ ହେଇକି ହାତୀ ଯାଉଛନ୍ତି, ଏଇ ଚାରି ପାଞ୍ଚଟା ଯାଉଛନ୍ତି। ହେଇ ଦେଖିଲ ସୋନୁ?
ହୁଁ।
ତମେ ଦେଖିପାରିଲ ନା? ଦେଖିପାରିଲନି ଆଉ।
ଦେଖିଲୁ ବା।
ଏ କ୍ୟାମେରାରେ କ୍ୟାପଚର ହେଇଛି, ଦେଖିବ ହେଲା। ହାତୀ ବାବା ପାଞ୍ଚ ଛଅଟା ଲାଇନ୍ ହେଇକି ଯାଉଛନ୍ତି। ତ ଏବେ ଆସି ଘରେ ଆମେ ପହଞ୍ଚିଲୁ ଆଉ ମାଆଙ୍କ ଦର୍ଶନ ବହୁତ ବଢ଼ିଆ ହେଲା। 10 12ଟା 15 20ରେ ପହଞ୍ଚିଲୁ, ଗୋଟେରେ ବନ୍ଦ ହେଇଯାଇଥାନ୍ତା, ପହଡ଼ ପଡ଼ିଯାଇଥାନ୍ତା। ଆଉ ବଢ଼ିଆ ଟାଇମ୍ରେ ପହଞ୍ଚିଲୁ, ଦର୍ଶନ ବହୁତ ବଢ଼ିଆ ହେଇଗଲା, ଭିଡ଼ ବି ଟିକେ ଟିକେ ଥିଲା। ଆଉ ମନ୍ଦିରରେ ପ୍ରସାଦ ଖାଇଲୁ, ତାପରେ ବୁଲାବୁଲି କରିକି ଘରେ ପହଞ୍ଚିଲୁ। ଗୁଣ୍ଡିଚା ଘାଇ ଯାଇଥିଲୁ। ଆଉ ଚାଲନ୍ତୁ, ମୋ ବ୍ଲଗ୍ଟା କେମିତି ଲାଗିଥିଲା ଗୋଟେ ଲାଇକ୍ କମେଣ୍ଟ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ଟାଟା।